ମହଙ୍ଗା ବିରୋଧରେ କଂଗ୍ରେସର ବ୍ଲାକ୍ ଫ୍ରାଇଡେ। ସଂସଦରୁ ସଡ଼କ ହଲ୍ଲାବୋଲ। ବ୍ୟାରିକେଡ୍ ଡେଇଁଲେ, ରାସ୍ତାରେ ବସିଲେ ପ୍ରିୟଙ୍କା ଗାନ୍ଧୀ। ଆନ୍ଦୋଳନ ସ୍ପଟରୁ ରାହୁଲଙ୍କୁ ଉଠାଇନେଲା ପୋଲିସ। କଳା ପୋଷାକରେ କଂଗ୍ରେସ ନେତାଙ୍କ ବିକ୍ଷୋଭ। ଯନ୍ତର ମନ୍ତରକୁ ଛାଡ଼ି ପୁରା ଦିଲ୍ଲୀରେ 144 ଧାରା ଜାରି। ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ବି ହାତର ଜୋରଦାର ବିରୋଧ। ବିକାଶ ବାହାନା, ବିଜେପି ନେତାଙ୍କୁ ପିସି ଦରକାର। 3 ଲକ୍ଷ କାମରେ 30,000 ପିସି। ଟାଙ୍ଗି ରେଙ୍ଗଟାରେ କଂକ୍ରିଟ ରୋଡ ପାଇଁ ସାଂସଦ ଅପରାଜିତାଙ୍କ ହାତପାଣ୍ଠିରୁ ଆସିଥିଲା ଅନୁଦାନ। ଖୋଲାଖୋଲି ପିସି ମାଗିଲେ ଏମ୍ପିଙ୍କ ପ୍ରତିନିଧି। Audio viral. Nandighosh ଟିଭିରେ ଖବର ପ୍ରସାରଣ ପରେ ହଟିଲେ ପ୍ରଦୋଷ। ସେପଟେ ଫେସବୁକରେ କେନ୍ଦ୍ରମନ୍ତ୍ରୀ ଟୁଡୁଙ୍କ ଧମକ, ଦାଦାଗିରିକୁ ନେଇ ଚର୍ଚ୍ଚା। ଇଣ୍ଡୋ ପାସିଫିକରେ ୱାର ଆଶଙ୍କା। ତାଇୱାନ ଚାରିପାଖେ ଚୀନର ଲାଇଭ୍ ଫାୟାର ଡ୍ରିଲ୍। 68 ବିମାନ ପ୍ରବେଶ ନେଇ ଅଭିଯୋଗ। ଜାପାନ ପିଏମ୍ କହିଲେ, ନିରାପତ୍ତା ପ୍ରତି ଅଛି ଚ୍ୟାଲେଞ୍ଜ। ଆକାଶ ସୀମାର ସୁରକ୍ଷା ନେଇ ଭାରତ ଚୀନ ପ୍ରତିରକ୍ଷା ସ୍ତରୀୟ ଆଲୋଚନା। ସ୍କାନରରେ ଏପିଜେ ଅବଦୁଲ କଲାମ ଦ୍ୱୀପ। ଚୀନକୁ ସମର୍ଥନ କଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ମୋବାଇଲରେ ଲୁଚିଛି ମା ଝିଅଙ୍କ ମୃତ୍ୟୁ ସୁରାଗ। ଯାଜପୁର ବରଡ଼ା ଡବଲ ମର୍ଡର ମାମଲା। ସୋନାଲିଙ୍କ ଫୋନରେ ରହିଛି ଗଣ୍ଡଗୋଳର ଭିଡିଓ। ମିଳିପାରେ ବଡ଼ ପ୍ରମାଣ। ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଅଭିଯୁକ୍ତ ଡ୍ରାଇଭର କୋର୍ଟ ଚାଲାଣ। ରୋଜଗାରିଆ ମା ଭଉଣୀକୁ ହରାଇ ଭାଙ୍ଗି ପଡ଼ିଛନ୍ତି ମୋନାଲିସା। ସାରା ଜୀବନ ପାଇଁ ଦୁଃଖ ଦେଇଗଲା ଅଶୁଭ ବୁଧବାର। ହାତରେ ଅସ୍ଥି, ଆଖିରେ ଅଶ୍ରୁ। ରାସ୍ତା କଡ଼ରେ ପୁଅ କାନ୍ଦୁଛି ଭୋ ଭୋ। ରାଜଧାନୀରେ ନ୍ୟାୟ ମାଗୁଛନ୍ତି ଆନନ୍ଦପୁରର ଅପୂର୍ବ ଜେନା। ଖୋଜୁଛି ବାପା ମୃତ୍ୟୁର କାରଣ। ବୋଲବମ୍ ପରେ ପୁରୀ ଯାଇଥିଲେ ମୋହନ। ନିଖୋଜ ମାମଲା ରୁଜୁ କରିଥିଲେ ପୋଲିସ। କାଲି ଶେଷକୃତ୍ୟ ପରେ ଧରାଇଲା ଅସ୍ଥି। କହୁନି ମୃତ୍ୟୁ କାରଣ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପ୍ରକୃତି ଏବେ ଦ୍ରୌପଦୀ। ଆସିଲା ଅପକମିଂ ବଲିଉଡ ଫିଲ୍ମର ପୋଷ୍ଟର। କେଶ ମୁକୁଳା, ଧଳା ଶାଢ଼ୀ, ଦେହରେ ଅନେକ କ୍ଷତ ଚିହ୍ନ। ଲିଡ୍ ରୋଲରେ ପ୍ରକୃତି। ଅଭିନେତ୍ରୀଙ୍କ ଡି ଗ୍ଲାମ୍ ଅବତାରକୁ ନେଇ ଚର୍ଚ୍ଚା। ଉଭୟ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ଆସିବ ନାରୀ କୈନ୍ଦ୍ରିକ ଚଳଚ୍ଚିତ୍ର। ନାରୀ ପୁରୁଷର ଅକୁହା କଥାକୁ ନେଇ ପ୍ଲଟ୍। ନିର୍ଦ୍ଦେଶନା ଦେଉଛନ୍ତି ଅନନ୍ୟା ପଟ୍ଟନାୟକ। ସାଫ୍ ଗ୍ରାଣ୍ଡ ଫିନାଲେ। କଳିଙ୍ଗ ଷ୍ଟାଡିୟମରେ ଡିଫେଣ୍ଡିଂ ଚାମ୍ପିୟନ ଭାରତକୁ ଭେଟୁଛି ବାଂଲାଦେଶ। ଦମ୍ ଦେଖାଇବେ 20 ବର୍ଷରୁ କମ୍ ଫୁଟବଲ ଚାମ୍ପିୟନ। ମ୍ୟାଚ୍ ଆରମ୍ଭ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ସଂସ୍କରଣର ଫାଇନାଲରେ ବି ହୋଇଥିଲେ ଉଭୟ ଦଳ ମୁହାଁମୁହିଁ। ହଟିବ ନିଅଣ୍ଟିଆ ବର୍ଷା ସ୍ଥିତି। ଏଥର ଦୁଇ ଦୁଇଟି ଲଘୁଚାପ। ଆସନ୍ତାକାଲି ପରେ 13ରେ ବଙ୍ଗୋପସାଗରରେ ଦ୍ୱିତୀୟ ଲୋ ପ୍ରେସର। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। ଅଧିକ ପ୍ରଭାବିତ ହେବ ଉତ୍ତର ଓଡ଼ିଶା। ଚାଷୀଙ୍କୁ ସତର୍କତା। ଧାନ କ୍ଷେତରେ କୀଟନାଶକ ଓ ଜଳସେଚନ କରିବାକୁ ବାରଣ। ପୁରୀ ସହରରେ ପ୍ରବଳ ବର୍ଷା ଯୋଗୁଁ ସମୁଦ୍ରକୂଳ ମାର୍ଗରେ କୃତ୍ରିମ ବନ୍ୟା।